ଶକ୍ତି ରହେ ଉତ୍ତରେ ଶ୍ରୀମତୀ ସିୟା ବିଜୟା ସଙ୍ଗରେ ସଜନୀ ଗୋ। ଯଶୋବନ୍ତ ଦାସ ଶ୍ରୀମତୀ କୁଞ୍ଜେ ତାଙ୍କରି ବାସ ସଜନୀ ଗୋ। ଦେଖନ୍ତି ନିତ୍ୟ ରାହାସ ସଜନୀ ଗୋ। ଉକାର ଦୁଇ ନକାର ଇକାର ଇକାର ଦେଇ ସଜନୀ ଗୋ। ସଜନୀ ଗୋ।
ନାଦ ବିନ୍ଦୁ ଶୋଭଇ ସଜନୀ ଗୋ, ଆଗ ସଜନୀ ଗୋ। ନାଦ ବିନ୍ଦୁ ଶୋଭଇ ସଜନୀ ଗୋ।
ତରେ ଯେ ବହି ଛାୟା ହେମନ୍ତ ଭଜନ୍ତି ଶ୍ରୀମତୀ ସିୟା ସଜନୀ ଗୋ। ଯଶୋବନ୍ତ ଭାବେ ସଜନୀ ଗୋ।
ଯଶୋବନ୍ତ ଭାବେ ସଜନୀ ଗୋ, ଆଗ ସଜନୀ ଗୋ। ଯଶୋବନ୍ତ ଭାବେ ସଜନୀ ଗୋ।
ସ୍ଥାନରେ ମହାଦୁର୍ମ ଦ୍ରୌପଦୀ ପ୍ରିୟାଙ୍କ ତହିଁ ଆସନ ସଜନୀ ଗୋ। ଉତ୍ତର ସତୀଙ୍କ ସମ ସଜନୀ ଗୋ।
ଉତ୍ତର ସତୀଙ୍କ ସମ ସଜନୀ ଗୋ, ଆଗ ସଜନୀ ଗୋ। ଉତ୍ତର ସତୀଙ୍କ ସମ ସଜନୀ ଗୋ।
ସେଠାରେ ମାର୍କଣ୍ଡ ଋଷି ତପ କରୁଛନ୍ତି ସେ ଦିବାନିଶି ସଜନୀ ଗୋ। କଳ୍ପ କଳ୍ପାନ୍ତରେ ବସି ସଜନୀ ଗୋ।
ସଜନୀ ଗୋ, ଆଗ ସଜନୀ ଗୋ।
ପରେ ଯେ ଚନ୍ଦ୍ରାବଳୀ ବିଧୁମୁଖୀ ସଙ୍ଗେ ଗୋପର ବାଳି ସଜନୀ ଗୋ। ଶଶିରେଖା ଗୁଆଳି ସଜନୀ ଗୋ।
ଶଶିରେଖା ଗୁଆଳି ସଜନୀ ଗୋ, ଆଗ ସଜନୀ ଗୋ।
କହିପାରିବେ?
ମୋ ନାଁ ଗିରିଧାରୀ ମହନ୍ତ।
ହଁ, ଏ ଯୋଉ ଯଜ୍ଞ ହଉଛି, ଯଜ୍ଞର ନାଁ କ'ଣ କହିଲେ?
ଅନନ୍ତ ଯଜ୍ଞ।
କେତେ ବର୍ଷ ହେଲାଣି ହଉଛି?
ବୟସ ପ୍ରାୟ 50-60 ବର୍ଷ ହେଲାଣି ଆଉ ବୁଢ଼ା ଥିଲେ ଆରମ୍ଭ କରିଛନ୍ତି ଆଉ।
ଏଇଟା କେଉଁ ତିଥିରେ ହୁଏ?
ଏଇଟା ଆମର ଏ ଯୋଉ ପଞ୍ଚୁକ।
ପଞ୍ଚୁକ ତିଥି।
ହଁ, 5 ଦିନ ଆଉ।
ରାସ ପୂର୍ଣ୍ଣିମା ଠାରୁ ଆରମ୍ଭ ହୁଏ?
ଦଶମୀ।
ଦଶମୀ ଠାରୁ।
ପଞ୍ଚୁକଟା ଆଉ।
ପଞ୍ଚୁକ 5 ଦିନ ହୁଏ।
ପଞ୍ଚୁକ 5 ଦିନ ହୁଏ। ଆଉ ମହନ୍ତ ମହାରାଜ କହିପାରିବେ କି ଅନନ୍ତ ଯଜ୍ଞ କିଏ ଆରମ୍ଭ କରିଥିଲେ?
ଜଗନ୍ନାଥ ଦାସ କରିଥିଲେ।
ହଁ, ଏ ଯୋଉ ଅନନ୍ତ ଯଜ୍ଞ ଯୋଉ ହଉଛି, ମାନେ ବିଶ୍ୱ ଶାନ୍ତି ଯଜ୍ଞରେ ଯାଉଛି ନା କଣ ଏମିତି ସର୍ବ?
ହଁ, ଲୋକମାନଙ୍କ ପାଇଁ ବୁଢ଼ା କରିଥିଲେ ଆଉ କଣ, ଦେଶ ପାଇଁ ଆଉ।
ହଉ ହଉ।
ମଙ୍ଗଳ।
ସମାଜର ମଙ୍ଗଳ ହବ ଆଉ।
ହଁ, ମଙ୍ଗଳ କାମନା ଆଉ।
ମହନ୍ତ ମହାରାଜ, ଆର ଯୋଉ ପରବର୍ତ୍ତୀ ଯଜ୍ଞଟା କୋଉଠି, ମାନେ କେବେ କେଉଁ ତାରିଖରେ ହବ କହିପାରିବେ?
ଏଇଟା ଫଗୁଣ ମାସ।
ଫଗୁଣ ଦୋଳ ପୂର୍ଣ୍ଣମୀ।
ଦୋଳ ପୂର୍ଣ୍ଣମୀ।
ଯଜ୍ଞର ନାମ କଣ?
ଗାୟତ୍ରୀ ଯଜ୍ଞ।
ଗାୟତ୍ରୀ ଯଜ୍ଞ। ହଉ। ଜଗନ୍ନାଥ ବାବା କେତେ ବର୍ଷ ହେଲା ଦେହତ୍ୟାଗ କରିଥିଲେ? ହେଇଗଲାଣି ପ୍ରାୟ କେତେ ବର୍ଷ ହବ?
29 ବର୍ଷ ହବ ଆଉ।
29 ବର୍ଷ। ହଉ ହଉ। ସାର୍, ଆପଣଙ୍କ ନାଁ କ'ଣ କହିଲେ?
ମାନେ ରଘୁନାଥ ପଣ୍ଡା।
ରଘୁନାଥ ପଣ୍ଡା। ଆପଣଙ୍କ ଘର?
ଘର ବାଲିପଡ଼ିଆ।
ବାଲିପଡ଼ିଆ।
ହଁ, ବାଲିଚନ୍ଦ୍ରପୁର ପାଖରେ।
ହଁ, ଆଉ ଜଗନ୍ନାଥ ବାବାଙ୍କ ମହିମା ବିଷୟରେ କିଛି କହିପାରିବ? ସେମିତି କହିଲ।
ଜଗନ୍ନାଥ ବାବାଙ୍କୁ ମୁଁ 50 ବର୍ଷ ପ୍ରାୟ ଅନୁଭବ କରିଛି ତାଙ୍କ ବିଷୟରେ। ତାଙ୍କର ଅଲୌକିକ ଶକ୍ତି ଥିଲା। ତାଙ୍କ ସମ୍ବନ୍ଧରେ ମୁଁ ତ ବହୁତ କଥା ଜାଣିଛି, ସବୁ ତ କହିବା ସମ୍ଭବ ନୁହଁ, ତଥାପି କହୁଛି। ମୁଁ ଯେତେବେଳେ ଯାହା ଚିନ୍ତା କରିଛି, ତାଙ୍କ ପାଖରେ ପହଞ୍ଚିଲା ପରେ ସେ ତାର ଉତ୍ତର ଦେଇଛନ୍ତି ମୋତେ।
ସବୁ ବିପଦରୁ ରକ୍ଷା କରନ୍ତି।
କରିଛନ୍ତି।
ଯାହା ହଉ, ଭଲ। ଆଉ ଏମିତି ଆପଣଙ୍କୁ ସାହାଯ୍ୟ କରୁଥାନ୍ତୁ ସେମିତି ଜଗନ୍ନାଥ ବାବା ଆପଣଙ୍କୁ ସହାୟ ବି ହୁଅନ୍ତୁ। ଆପଣଙ୍କ ନାଁ କ'ଣ ମ୍ୟାଡ଼ାମ?
ସଂଯୁକ୍ତା ମହାରଣା।
ସଂଯୁକ୍ତା ମହାରଣା।
ମହାରଣା।
ଯୋଉ ବାବାଙ୍କ ଯୋଉ ମଠ, ଯୋଉ ଆପଣଙ୍କ ଗାଁ କୋଉଠି?
ଗାଁ ପାଟସୁରା।
ପାଟସୁରା। ଆଉ କେତେ ବର୍ଷ ହେଲାଣି ଏମିତି ମାନେ ବାବାଙ୍କୁ ଭରସା ଯେ ଶରଣାପନ୍ନ ହେଇଛନ୍ତି?
ଆମ ଜେଜ ଥିଲେ, ଜେଜଙ୍କୁ ବହୁତ ବର୍ଷ ହେଲାଣି ସେ ଏକ୍ସପାୟାର କରିଗଲେ। ତ ତାଙ୍କ ମାଧ୍ୟମରେ ଆମେ ଏଠିକି ଆସୁ। ବହୁତ ଦୀର୍ଘ 50 ବର୍ଷ ହବ ଜେଜ ଆସିଥିଲେ। ଆମେ ଏଇଠି 20 ବର୍ଷ ହେଲାଣି ଯିବା ଆସିବା କରୁଛୁ।
20 ବର୍ଷ ହେଲାଣି ଆଉ। ହଉ, ଯାହା ହଉ, ଧନ୍ୟବାଦ। ସାର୍, ଆପଣଙ୍କ ନାଁ କ'ଣ କହିଲେ?
ଜୟନ୍ତ କୁମାର ଦାସ।
ଜୟନ୍ତ କୁମାର ଦାସ। ଆପଣଙ୍କ ଘର?
ଘର ସବଳକଣା।
ଘର ସବଳକଣା। ଆଉ ବାବାଙ୍କ ଶରଣାପନ୍ନ ଯୋଉ ହେଲା, କେତେ ବର୍ଷ ହେଇଗଲାଣି ପ୍ରାୟ?
ମୁଁ ବି ଏଠିକି ଆସିବା ସେଇ 15 ବର୍ଷ।
15 ବର୍ଷ।
15 ବର୍ଷ ହେଇଗଲାଣି।
ହଉ ହଉ, ଯାହା ହଉ, ସେମିତି ବାବାଙ୍କୁ ସେମିତି ଭରସା କରିଥାନ୍ତୁ। ଆଉ ବହୁତ ବହୁତ ଧନ୍ୟବାଦ। ଭାଇନା, ଆପଣଙ୍କ ନାଁ କ'ଣ କହିଲେ?
ମୋ ନାଁ କୈଳାସ ଚନ୍ଦ୍ର ବାରିକ।
କୈଳାସ ଚନ୍ଦ୍ର ବାରିକ। ଆପଣଙ୍କ ଘର କୋଉଠି?
ରାମକୃଷ୍ଣପୁର।
ରାମକୃଷ୍ଣପୁର, ମାହାଙ୍ଗା। ହଉ ହଉ। ଆଉ ଏଠି ଯୋଉ ଆସନ୍ତି ଆଶ୍ରମକୁ, ଜଗନ୍ନାଥ ବାବାଙ୍କ ଆଶ୍ରମକୁ, ଆପଣ କ'ଣ କ'ଣ ସେବା କରନ୍ତି ବାବାଙ୍କର?
ବାବାଙ୍କର ଆମେ ସେବା କରୁ, ନାମ କରୁ।
ନାମ କରନ୍ତି?
ହଁ, ଆଉ ଖଞ୍ଜଣି ବାଡ଼ାଏ।
ହଁ, ଖଞ୍ଜଣି।
ମଠରେ ମତେ ନନା ମନା ବୋଲି ଡାକନ୍ତି ସମସ୍ତେ।
କ'ଣ ଡାକନ୍ତି?
ନନା ଡାକନ୍ତି।
ନନା ଡାକନ୍ତି। ହଁ, ଆଉ ଭଜନ ରାହାସ ବି କରନ୍ତି?
ହଁ, ରାହାସ କରୁ।
ହଉ ହଉ। ଭାଗବତ?
ଭାଗବତୀ ହୁଏ। ଆଗ ଫାଷ୍ଟ ଭାଗବତ ହୁଏ। ତାପରେ ଅନନ୍ତଙ୍କର।
ଅନନ୍ତ ନାମ ହୁଏ। ସେ ନାମଟା ଟିକେ କହିଲ କ'ଣ?
ହରେ କଳ୍କି ହରେ କଳ୍କି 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 ହରେ ହରେ, ହରେ ଅନ୍ତ ହରେ ଅନନ୍ତ ଅନ୍ତ ଅନ୍ତ ହରେ ହରେ, ହରେ କଳ୍କି ହରେ କଳ୍କି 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 ହରେ ହରେ।
ହଉ ହଉ।
ହରେ ଅନ୍ତ ହରେ ଅନ୍ତ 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 ହରେ।
ହଉ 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 ହଉ।
ବାବାଙ୍କର ଏଇଭଳିଆ କୃପା ଆମ ଉପରେ ଅଛି।
ହଉ।
ଆମେ ପ୍ରତି ସନ୍ଧ୍ୟାରେ ଆସିକି ତାଙ୍କ ନାମ କୀର୍ତ୍ତନ କରୁ।
ହୁଁ ହୁଁ
ଏଇ ଆମର ସବୁବେଳେ ଆମେ ଭାବୁଛୁ ଯେମିତି ଆମେ ଆମ ଯିବା ପର୍ଯ୍ୟନ୍ତ ଆମେ ସେଭଳି ନାମ
ସେମିତି ହଁ, ବାବାଙ୍କର ସେମିତି ନାମ ସେବା କରୁଥାଅ, ବାବା ସମସ୍ତଙ୍କୁ ସେମିତି କରୁଣା ଢାଳୁଥାନ୍ତୁ। ଆଉ ଏତିକି ମୁଁ କହି ବାବା ସମସ୍ତଙ୍କର ସର୍ବ ମଙ୍ଗଳ ବିଧାନ କରନ୍ତୁ। ଆଉ ସେଇ ପ୍ରଭୁ ଜଗନ୍ନାଥଙ୍କ ନାମ କୃପାରୁ ଜୟ ଜଗନ୍ନାଥ ବାବାଙ୍କୁ କହି ନମସ୍କାର କରିବା। ଜୟ ଜଗନ୍ନାଥ ବାବା।